ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟର ମୁଖୁଡ଼ା ପଦର ବାଦ୍ୟ, ତାର ମାନ ଏବଂ ଫିଲର ଶିଖିଥିଲେ। ଆଜି ଆମେ ଅନ୍ତରା ପଦରେ ଯେଉଁ 28 ମାତ୍ରାର ବୋଲ ବାଜିଛି, କିପରି ଆମେ ତାକୁ ବାଦନ କରିବା। ଆଗରୁ 14 ମାତ୍ରାର ବୋଲ ଶିଖିଥିଲେ, ଆଜି ସମ୍ପୂର୍ଣ୍ଣ ବୋଲଟି ଶିଖିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଯେଉଁମାନେ ପ୍ରଥମ ଥର କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ସମସ୍ତ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତାହେଲେ ବୋଲଟି ଆଗ ଶିଖିବା। ବୋଲଟି ହେଉଛି ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା। ଏଇ ପର୍ଯ୍ୟନ୍ତ ହେଉଛି ବୋଲଟି। ଯେତେବେଳେ ଏଇ ବୋଲଟି ଆପଣମାନେ ବଜେଇବେ, ସମ୍ପୂର୍ଣ୍ଣ ବୋଲଟି ପ୍ରଥମ ଅନ୍ତରାର ପ୍ରଥମ ପଦ ସହିତ ବୋଲ ସରିବ ଏବଂ ପ୍ରଥମ ଲାଇନଟି ସରିବ, ଏଇ ଦେହ ଧର୍ମ ନାବ ଆତ୍ମା ତୁମେ ଜଗନ୍ନାଥ, ଏଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୋଲଟି ବାଜିବ। ପୁଣି ସେଇ ବୋଲଟି ରିପିଟ୍ ହେବ, ଏ ଦୁନିଆ ଭବଜଳ ଜନ୍ମ ମୃତ୍ୟୁ ଦୁଇ ଘାଟ। ଏଇ ଦି ପଦ ଅଛି। ଏଇ ଦି ପଦ ପରେ ଆମର ବୋଲ ଚେଞ୍ଜ ହେବ। ତେଣୁ ଏ ବୋଲଟି ଆପଣ ସେଇ ଦି ପଦ, ଅନ୍ତରାର ଯେଉଁ ଦି ପଦ ଅଛି, ସେଇଥିରେ ଆପଣ ବଜେଇବେ। ଆଉ ଥରେ କହିଦେଉଛି, ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା ଧିନି। ପୁଣି ଆଉ ଥରେ ଏ ଦୁନିଆ ଯେତେବେଳେ ଆସୁଛି, ସେଇଠି ପୁଣି ଆଉ ଥରେ ଧିନ୍ଦା ବୋଲଟି ବାଜୁଛି। ବୋଲଟି ଶୁଣନ୍ତୁ। ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା। ଏମିତିକିରି ଆପଣ ଦିଥର ବଜେଇବେ। ପ୍ରଥମ ଲାଇନ ସରିବ, ବୋଲଟି ସରିବ। ଦ୍ୱିତୀୟ ଲାଇନ ଯେତେବେଳେ ଆପଣ ଗାଉଛନ୍ତି, ବୋଲଟି ଆର ପଦକୁ ଗଲାବେଳେ ଯେଉଁ ମାନଟି ଆବଶ୍ୟକ ହବ, କୋଉ ଜାଗାରୁ ଆପଣ ମାନଟି ଦେବେ ସେ ଶୁଣନ୍ତୁ। ବୋଲଟି ପୁଣି ବଜେଇବେ। ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଖିଟି ତାକ। ଏତିକି କଲା ପରେ ଧୋ ଦରଗଡ଼ ଧେଇଆ ତା ତା, ପୁଣି ଆସିଯିବ ଆମର ସେ ଆର ପଦଟି। ସେଇ ସମୟରେ ପୁଣି ଆସିବ ଆମର କ'ଣ, ଆଉ ଗୋଟେ ବୋଲ ବାଜିବ, ଯୋଉଟା ଆଗରୁ ବି ଆପଣଙ୍କୁ ମୁଁ କହିଦେଇଥିଲି। ବୋଲଟି ହେଉଛି ଦା ଧିନି ଦା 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 ଧିନି ଦା ଦା ଧିନି ଦା ତା ଖିଟା ଖିଟି ତାକ ଦା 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 ଧିନି ଦା ଦା ଧିନି ଦା ତା ଖିଟା ଖିଟି ତାକ। ଆପଣ ଯେତେବେଳେ ବୋଲଟି ବଜାଉଛନ୍ତି, ଧୀରେ ଧୀରେ ଆଗ ଶିଖିଲା ବେଳୁ ବହୁତ ଧୀରେ ଧୀରେ ବଜେଇବେ, ତାପରେ ଏ ବୋଲଟି ହେଇଯିବ। ଦା ଧିନି ଦାକ ଦା ଦା ଧିନି ଦାକ ଦା ଧିନି ଦାକ ଦା ଖିଟା ଖିଟି ତାକ ଦା ଧିନି ଦାକ ଦା ଦା ଧିନି ଦାକ ଦା ଧିନି ଦା ତା ଖିଟା ଖିଟି ତାକ। ଏମିତି ବଜେଇବେ। ପୁଣି ଆସିବ କୋଉଠି? ଯେତେବେଳେ ଆପଣ ଫିଲରଟେ ଦେବେ, ପୁଣି ମୂଳକୁ ଆସିବେ। ଏ ଗୀତର ମୂଳକୁ ଆସିଲା ବେଳେ ସେଇଠି ପୁଣି ଫିଲରଟେ ଦେବେ। ବୋଲଟି ସମ୍ପୂର୍ଣ୍ଣ ଅନ୍ତରା ପଦରେ କ'ଣ କ'ଣ ବାଜିବ, ମୁଁ ମୂଳରୁ ବଜେଇକି ଆଉ ଥରେ ଦେଖେଇ ଦଉଛି, ଆପଣମାନେ ଶୁଣନ୍ତୁ। ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା, ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧିନ୍ଦା ଧିନି ଧିନ୍ଦା ଧିନି ଧିନ୍ଦା। ଏଇ ଯୋଉ ବାଜିଲା ଏମିତି, ଯେତେବେଳେ ଆପଣ ଏ ଦୁନିଆ ଭବଜଳ ଜନ୍ମ ମୃତ୍ୟୁ ଦୁଇ ଘାଟ ଯେତେବେଳେ ପଦଟି ଆସୁଛି, ଏ ଦୁନିଆ ଭବଜଳ ଜନ୍ମ ମୃତ୍ୟୁ ଦୁଇ ଘାଟ ସମ୍ପୂର୍ଣ୍ଣ ବୋଲଟି ଆପଣ ଯଦି ବଜେଇକି ସାରିଦେବେ, ତାହେଲେ ଆପଣ ମାନ ଦେବା ପାଇଁ ଜାଗା ପାଇବେ ନାହିଁ। ତେଣୁ ଆପଣ କେମିତି କୋଉ ଜାଗାରୁ ମାନଟା ଦେବେ? ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧୋ ଧେଇଆ ତା ତା ଦା ଧିନି ଦା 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 ଧିନି ଦା ଧିନି ଦା ତା ଖିଟା ଖିଟି ତାକ ଦା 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 ଧିନି ଦା ଦା ଧିନି ଦା ତା ଖିଟା ଖିଟି ଦା ଧିନି ଦା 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 ଧିନି ଧୋ ଦର ଖଟ ତିନା ଘିତା ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା। ଏମିତିକି ଆପଣ ବୋଲଟି ଆପଣ ସେଇ ପଦ ସହିତ ଗାଇଲା ସମୟରେ ବଜେଇବେ ଯଦି, ତାହେଲେ ଏ ଗୀତ ସହିତ ନିଶ୍ଚିତ ଭାବରେ ମିଶିଯିବ। ଚାଲନ୍ତୁ ଆମେ ଟିକେ ବଜେଇକି ଗାଇକି କେମିତି ମିଶୁଛି ଟିକେ ଶୁଣି ନେଇଯିବା। ଏଇ ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ, ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ, ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଏମିତିକି ଆପଣ ଏଇ ଗୀତ ସହିତ ଆପଣ ବୋଲଟି ମିଶେଇକି ବଜେଇବେ। ଚାଲନ୍ତୁ ଆମେ ବର୍ତ୍ତମାନ କରତାଳ କିପରି ବଜେଇବା ସେ ସମ୍ବନ୍ଧରେ ଟିକେ ଜାଣି ନେଇଯିବା। ଆମେମାନେ ଏଇ ବୋଲଟି 28 ମାତ୍ରାର ବଜେଇଲେ, ତେଣୁ କରିକି ଏଇ ତାଳ କେତେ ଥର ବାଜୁଛି, କେଉଁ କେଉଁ ଜାଗାରେ ବାଜୁଛି, ଚାଲନ୍ତୁ ଟିକେ ଜାଣି ନେଇଯିବା। ଏହି ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। କେତୋଟି ବାଜିଲା? ଆଠଟି ବାଜିଲା। ପ୍ରଥମେ ଏକ, ତାପରେ ତିନି, ପୁଣି ଏକ, ପୁଣି ତିନି। ପ୍ରଥମ ପଦରେ ଆଠଟି ତାଳି ବାଜିଲା। ତାପରେ ଦ୍ୱିତୀୟ ପଦକୁ ଯେତେବେଳେ ଯିବା, ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ, ସେଇଠି ମାନର ମାନ ହବ। ତାପରେ ପୁଣି ଯେବେ ଏପାରି ଏନ୍ତୁଡ଼ି ସେପାରି ମଶାଣି, ଏପାରି ଏନ୍ତୁଡ଼ି ସେପାରି ମଶାଣି, ଏମିତି ଚାଲିଲା। ଚାଲିଲା ପରେ ଯେତେବେଳେ ପୁଣି ମାନ ଦିଆଯାଉଛି, ଫିଲରଟା ଦିଆଯାଉଛି, ଧୋ ତର ଖଟ ତିନା ଖିଟା ଧିନ୍ଦା, ଧୋ ଖଟ ଧୋ ଖଟ ଧିନ୍ଦା, ତା ଖିଟା ଖିଟା ତିନି ଧିନ୍ଦା। ପୁଣି 14 ମାତ୍ରାର ବୋଲଟି ମୁଖୁଡ଼ା ପଦରେ ଆପଣ ବାଦନ କରିବେ। ଯେତେବେଳେ ଏଇ କୀର୍ତ୍ତନଟି ପୁରା ସମ୍ପୂର୍ଣ୍ଣ ଶେଷ ହେଇଯିବ, ଶେଷରେ ଆପଣ ଜମାନ ବାଜାଟେ ବଜେଇବେ। ଏଇ ବାଦ୍ୟ ଭିତରେ ଆମର ଯେଉଁ ଅନ୍ତରା ପଦରେ ଯେତିକିଟି ବୋଲ ବାଜିଲା, ସେଇ ବୋଲ ଭିତରେ ହିଁ ଆମର ଜମାନ ବାଦ୍ୟ ଏବଂ ଝଙ୍କାର ବାଦ୍ୟ ଲୁଚିକି ରହିଯାଇଛି। ଯେତେବେଳେ ଆପଣ ପ୍ରଥମ ପଦରେ ମୁଖୁଡ଼ା ପଦରେ କେବଳ କୀର୍ତ୍ତନର ଗତି ବଢ଼େଇବେ, ଝଙ୍କାର ବି କରିବେ ଲାଷ୍ଟରେ। କେମିତି ହେବ ଯେ ଯେତେବେଳେ ଆପଣ ମୁଁ ବିଜ୍ଞାନୀ କୈବର୍ତ୍ତ ମୁଖୁଡ଼ା ପଦରେ ଆଗରୁ ଯୋଉଟା ବଜାଉଥିଲେ, ଦା ଧିନି ଦା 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 ଧିନି ଦା ଦା ଧିନି ଦା ତା ଖିଟା ଖିଟି ତା, ଏତିକି ବଜାଉଥିଲେ, ସେଇ ବୋଲଟା କିଛି ଶେଷ ବୋଲଟି କାଟି ଦେଇକିରି ଆପଣ 50% କେବଳ ଜମାନରେ ଆପଣ ବଜେଇବେ। କେମିତି ବଜେଇବେ? ଦା ଧିନି ଦା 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 ଧିନି ଦା ଦା ଧିନି ଦା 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 ଧିନି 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 ଦା, ଏମିତି ଦା ଧିନି ଦା ଧିନି ଦାଗ ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦା ଦା ଧିନି ଦା ଧିନି ଦାଗ ଦା ଦା ଧିନି ଦା ଧିନି ଦାଗ ଦା ଦା ଧିନି ଦାଗ, ଏମିତି ଆପଣ ବଜେଇ ଚାଲିବେ। ତାକୁ ପୁଣି ମାନ ଦେବେ। ସେଇଟା ଯେତେବେଳେ ଆପଣ ବଜାଉଛନ୍ତି, ଏଥିରେ ଆପଣ କରତାଳ ଟିକେ ଅଲଗା ବଜେଇ ପାରନ୍ତି। ଯଦି ଆପଣଙ୍କ ନ ହବ, ତାହେଲେ ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦାଗ ଦା ଦା ଧିନି ଦାଗ ଦା ଧିନି ଦା ଦା ଧିନି ଦାଗ ଦା ଧିନି ଦାଗ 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 ଦା ଦା ଧିନି ଦାଗ, ଏମିତିକି ଆପଣ ଜମାନ ସମୟରେ ଆପଣ ମଧ୍ୟଗତିକି ଯେତେବେଳେ କୀର୍ତ୍ତନଟି ଆସିବ, ଏହା କରିବେ। ଶେଷରେ ଯେତେବେଳେ ଆପଣ ଝଙ୍କାର କରିବେ, ସେଇଥିରେ କେବଳ ସେଇ ବୋଲରେ ଆପଣ କହିଥିଲି ମୁଁ, ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ତା ଖିଟା ତିନି ତିନ୍ଦା ଖିଟି ତାକ ଧେଇ ଧିନା ଧିନି ଧିନା ଧିନି ଧିନା ଧିନି। ଏଇ ଯୋଉ ଧେଇ ଧିନା ଧିନି ଧିନା ଧିନି ଧିନା ଧିନି କେମିତି ବାଜୁଛି? ଧେଇ ଧିନା ଧିନି ଧିନା ଧିନା ଧିନି ଧିନା ଧିନି ସେଇ ବୋଲଟି କେବଳ ବଜେଇବେ ଯେତେବେଳେ ଝଙ୍କାର ସମୟରେ। ଆଗରୁ ମଧ୍ୟ କରତାଳ ଏଇ ବୋଲରେ ମୁଁ ଆପଣଙ୍କୁ ବତେଇ ଦେଇଥିଲି କେମିତି ବାଜୁଛି। ଏ ଝଙ୍କାର କରତାଳ ଆଗରୁ ମୁଁ କହିଥିଲେ ମଧ୍ୟ ପୁଣି ଆଉ ଥରେ ଆପଣମାନଙ୍କୁ କହିଦେଉଛି। ବୋଲଟି ବାଜୁଥିଲା ଧେ ଧିନା ଧିନି ଧିନା ଧିନି ଧିନା ଧିନି। ଏ ଯେ ବାଜୁଥିଲା ଧେ ଧିନା ଧିନି ଧିନା ଧିନି ଧିନା ଧିନି। ତାକୁ ଧୀରେ ଧୀରେ ଆପଣ କରତାଳ ଯେତେବେଳେ ବଜେଇବେ, ବହୁତ ଧୀରେ ଧୀରେ ଶିଖିବେ। ଧେ ଧିନା ଧିନି, ତାପରେ ପୁଣି ଆଉ ଥରେ ଧିନା ଧିନି ଧିନା ଧିନି, ଧେ ଧିନା ଧିନି ଧିନା ଧିନି ଧିନା ଧିନି, ଧେ ଧିନା ଧିନି ଧିନା ଧିନି ଧିନା ଧିନି, ଧେ ଧିନା ଧିନି ଧିନା ଧିନି। ଏମିତିକି ଆପଣ ଧୀରେ ଧୀରେ ତାକୁ ସ୍ପିଡ ଯେତେବେଳେ ଗତି ଆପଣ ବଢ଼େଇବେ, ଧେ ଧିନା ଧିନି ଧିନା ଧିନି ଧିନା ଧିନି, ଧେ ଧିନା ଧିନି ଧିନା ଧିନି, ଧେ ଧିନା ଧିନି ଧିନା ଧିନି ଧିନା ଧିନି, ଏମିତିକି ଆପଣ କୀର୍ତ୍ତନଟି ସାରିବେ। ଆପଣମାନଙ୍କୁ ଯେଉଁ ବୋଲ ଶିଖିଲେ, ଆମର ବାଦ୍ୟ କିମ୍ବା ଝଙ୍କାର ସମୟରେ ଯାହା ବଜେଇଲେ, ଆପଣମାନେ ଗୀତ ସହିତ ମିଶେଇକି ବଜାଇବା ପାଇଁ ଚେଷ୍ଟା କରିବେ। ଆମର ବଡ଼ ଠାକୁର ଜଗନ୍ନାଥଙ୍କର ଏ ଭଜନ ଗାଇକି ବଜେଇବା ପାଇଁ ସମସ୍ତଙ୍କୁ ମୋର ଅଳି ରହିଲା, ଅନୁରୋଧ ରହିଲା। ଆପଣମାନେ କୁଶଳରେ ରହନ୍ତୁ, ସୁଖରେ ରହନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ନମସ୍କାର।